ଭାଇକୁ ରାକ୍ଷୀ ବାନ୍ଧିବାକୁ ଯାଇଥିଲା ସ୍ମିତା। ହେଲେ ତା ସହ ଏଭଳି କିଛି ଘଟିଯିବ ଏକଥା ସେ କଦାପି ଜାଣିନଥିଲା। ଭାଇ ହାତରେ ରାକ୍ଷୀ ବାନ୍ଧିବା ତା ପାଇଁ ହୋଇଯିବ କାଳ, ଏକଥା ସେ ଜାଣିନଥିଲା। ଏବେ ସ୍ମିତା ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଜଣେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିବାକୁ ହଷ୍ଟେଲରୁ ଗାଁକୁ ଯାଇଥିଲା। ହେଲେ ଗାଡ଼ି ଧକ୍କାରେ ସ୍ମିତା ଏବେ ଚାଲିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ସିରାବାହାଲ ଗାଁରେ। ସ୍ମିତା ଶୁଭଦର୍ଶିନୀ ପ୍ରଧାନ ଭାଇକୁ ରାକ୍ଷୀ ବାନ୍ଧି କଲେଜକୁ ଫେରିଲା ବେଳେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ପାଟଣାଗଡ଼ ଜବାହର କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ସ୍ମିତା ଗତକାଲି ରାକ୍ଷୀ ପାଇଁ ଗାଁକୁ ଆସିଥିଲେ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଗାଁରୁ ବସ୍ ଯୋଗେ ପାଟଣାଗଡ଼କୁ ଯାଇଥିଲେ। ହଷ୍ଟେଲରୁ ସାଇକେଲ ଯୋଗେ କଲେଜକୁ ଯାଉଥିବା ବେଳେ କଲେଜ ଛକଠାରେ 407 ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ସମୟରେ ସ୍ମିତାଙ୍କ ମୃତ୍ୟୁ ଘଟିଥିଲା। ପାଟଣାଗଡ଼ ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଗାଡ଼ି ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀ ପାଟଣାଗଡ଼ ଜବାହରଲାଲ ମହାବିଦ୍ୟାଳୟ ପରିସରରେ ରୁଣ୍ଡ ହୋଇ ଶୋକସଭା କରିଥିଲେ। ପାଟଣାଗଡ଼ ବିଧାୟକ ସରୋଜ ମେହେର ଜବାହରଲାଲ ମହାବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ମହାବିଦ୍ୟାଳୟରେ ପହଞ୍ଚି ବିଧାୟକ ସରୋଜ ମେହେର ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଫଳରେ ହେବାକୁ ଯାଉଥିବା ଛାତ୍ର ଆନ୍ଦୋଳନରୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓହରି ଯାଇଥିଲେ। ତେବେ ଦେଖିବାକୁ ବାକି ରହିଲା ସ୍ମିତାଙ୍କ ପରିବାରକୁ କେବେ ମିଳୁଛି ନ୍ୟାୟ। ବଲାଙ୍ଗୀରରୁ ରଞ୍ଜନ ରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।